ଦେଖନ୍ତୁ, ମୁଁ ଭାବୁଥିଲି ଏ ଖାଇବନି ବୋଲି, କିନ୍ତୁ ରୁଟି ଖାଉଛି। ଆଉ ଏଇଠି ଶାଗ ବାଛୁଛି, ପାଣଗ ଶାଗ କାଲି ଆଣିଥିଲି, ତ ସେଗୁଡ଼ା ବାଛୁଛି। ଆମ ପଟେ ମାନେ 10 ଟଙ୍କାର ବହୁତ, ମାନେ ଗୋଟେ କୋଲାରେ କୋଲେ ଲେଖା ଦେଉଛନ୍ତି ଶାଗ। ମାନେ ମାର୍କେଟରେ ଏପଟେ ଏତେ ରେଟ୍ ସବୁ ଜିନିଷ। ଏଠି ଓଜନରେ ବିକ୍ରି କରୁଛନ୍ତି ନା, ସବୁ ଜିନିଷ ଓଜନରେ। ଆଉ ସେପଟେ ଗାଁ ସାଇଡ଼ରେ କ'ଣ ଭାଗ ଅନୁସାରେ ବିକ୍ରି ହେଉଛି। ତ ଏ ଶାଗ ବାଛୁଛି, ଦେଖିବା କେତେ ଭଲ ବାହାରୁଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ କରିକି ଜଣାନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ହେଉଛି ସୋମବାର, ତ ଏବେ ମୁଁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ସମୟ ହେଉଛି 10:30। ତ କାମ ତ ସବୁ ସରିଗଲାଣି, ଆଜି ଟିକେ ଜଲ୍ଦି କାମ ସାରିଦେଇଛି। ଆଉ ବଡ଼ ଝିଅ ତ ଗତକାଲି ଖାଇନଥିଲା ଭଲସେ, ତ ତାକୁ ଉଠେଇ ବ୍ରସ୍ କରେଇଲି, ପୁଣି ଖୁଆଇଲି। ପୁରା ଦୁର୍ବଳ ପୁରା ହେଇଯାଇଥିଲା। ଆଉ ଗୋଟେ ଦିନ ନ ଖାଇଲେ ସେ ସେମିତି ହେଇଯାଏ। ପୁଣି ଖାଇକି ସେ ଶୋଇପଡ଼ିଛି। ଏଠି ଦେଖନ୍ତୁ, ଆଉ ବେଡ଼ସିଟ୍ ଫେଡ଼ସିଟ୍ ମୁଁ ସବୁ କାଢ଼ି ଦେଇଛି, ସବୁ ମେସିନ୍ରେ ପକାଇ ଦେଇଛି ବେଡ଼ସିଟ୍। ମାନେ 2 ଦିନରେ ତ ମୋର ବେଡ଼ସିଟ୍ ପୁରା ବହୁତ ମଇଳା ହେଇଯାଉଛି, ଛୁଆମାନେ ପୁରା ଅସନା କରୁଛନ୍ତି। ତ ଏବେ ମୁଁ ଯାଉଛି କିଚେନ୍କୁ, ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ କରୁଛି କିଚେନ୍ରେ, କ'ଣ ରୋଷେଇ କରିବି। ଆଜି କିଛି ବିଶେଷ ରୋଷେଇ ହେବ ନାହିଁ। ଗତକାଲିର ଡାଲି ଅଳ୍ପ ଅଛି ଆଉ ପନିର ତରକାରୀ ବି ରାତିର ଅଛି। ତ ଏବେ ମୁଁ ଖାଲି ଶାଗ ବନେଇବି ଆଉ ଦେଖିବା ଭେଣ୍ଡି ଫେଣ୍ଡି ଭଜା କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ସାଙ୍ଗମାନେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ। ଆଉ ଏଠି ଦେଖନ୍ତୁ, ପାଣି ବସେଇ ଦେଇଛି, ପାଣି ବି ଗରମ ହେଇଗଲାଣି, ଏବେ ଚାଉଳ ଲଗେଇବି। ଆଉ ଏଇଠି ପନିର ତରକାରୀ ଅଛି, ଅଳ୍ପ ଅଛି, ଡାଲି ବି ଅଛି। ଆଉ ଏଠି ନା ସବୁ ମୁଁ ବୁଟ ମୁଗ ସବୁ ବତୁରେଇଥିଲି, ତ ସନ୍ଧ୍ୟା ଟାଇମ୍ରେ ବନେଇବି। ଦେଖନ୍ତୁ, ଏଇଟା ଝିଅ ତାର ମୁଗ ପସନ୍ଦ କରେ, ତ ସେଥିପାଇଁ ମୁଗ ବତୁରେଇଛି। ଆଉ ଏଠି ଦେଖନ୍ତୁ, ତ ବୁଟ ବା ଚଣା, ସୋଲା ଯାହା ବି କହିପାରନ୍ତି। ଦେଖନ୍ତୁ, ମୁଁ ପୁରା ବତୁରେଇ ଦେଇଛି। ଆଉ ପାଣିଟା ପିଇବେ ସିଏ, ମାନେ ଚନା ପାଣି ପିଅନ୍ତି ନା, ସେଥିପାଇଁ ପରିଷ୍କାର କରିକି ମୁଁ ବତୁରେଇକି ରଖିଛି ବାସ୍। ଆଉ ସେପଟେ ମୋର ରୋଷେଇ ଚାଲିଛି, ଆଉ ବଡ଼ ଝିଅ ତ ଶୋଇଛି। ଏପଟେ ମୁଁ କ'ଣ କରିଛି କି ନାଇଟି ଏଇଟା ଯେଉଁ ଗାଁରୁ ନେଇକି ଆସିଥିଲି ନା, ଗୋଟେ ଥର ଫୋଲ୍ଡ କରିକି ମୁଁ ସିଲେଇଥିଲି, କାହିଁକିନା ବହୁତ ଲମ୍ବା ଅଛି, ତଥାପି ଲମ୍ବା ହେଲା। ଗୋଟେ ଥର ସିଲେଇଥିଲି, ତଥାପି ମାନେ ଲମ୍ବା ହେଲା। ତ ପୁଣି ତାକୁ ଡବଲ୍ ଫୋଲ୍ଡ କରିକି ସିଲେଇଲେ ବହୁତ ମୋଟା ହେଇଯିବ, ମେସିନ୍ ବି ଚାଲିବନି, ଛୋଟ ମେସିନ୍ଟା। ତ ମୁଁ ଭାବିଲି କି ତାକୁ ସାଇଜ୍ କି କାଟିଦେବି, ମାପ ନେଇଛି, ତାପରେ କାଟି ସାରିକି ପୁଣି ସିଲେଇବି, ସମୟ ହେବ ହେଲେ ଦେଖିବା। ଆଉ ଯଦି ମୁଁ ମେସିନ୍ ଏବେ ଚାଲୁ କରିବି, ଛୁଆ ପୁରା ମୋତେ ହଇରାଣ କରିବେ। ଆଉ ଏପଟେ ରୋଷେଇ ବି ଚାଲିଛି, ଫାଙ୍କା ସମୟ ଦେଖିକି ମୁଁ ତାକୁ ସିଲେଇ କରିବି ନାଇଟିଟାକୁ। ଆଉ ଏଇଗୁଡ଼ା ମାନେ ଗାଁରୁ ନେଇକି ଆସିଥିଲି, ଏଠି ନା କ'ଣ କହିବି ଭଲ ମିଳୁନାହିଁ, ତ ସେଥିପାଇଁ ମୁଁ ଗାଁରୁ ନେଇକି ଆସିଥିଲି ଦୁଇଟା। ଆଉ ଗୋଟେ ତ ସେଟା ୟୁଜ୍ କରିସାରିଲିଣି, ଭଲ ଅଛି, ଏଟା ବି ଭଲ ଲାଗୁଛି। ତ ବାସ୍ ଏମିତି ସାଇଜ୍ କି ମୁଁ କାଟିଦେଲି ଆଉ ଚାଲିଛି ଯାଉଛି ମୁଁ ଏବେ ଟିକେ ରୋଷେଇ ଦେଖିବି, ତାପରେ ସିଲେଇ କରିବି ପରେ। ତାପରେ ଏଇଠି ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ଭେଣ୍ଡି ଭାଜିଛି, ଶାଗ, ଡାଲି ଆଉ ପନିର ଥିଲା। ବାସ୍ ଏଠି ଭାତ ଆଣିକି ଥୋଇ ଦେଇଛି। ଆଉ ସାନ ଝିଅ ଏଇଠି ଦେଖନ୍ତୁ ଆସିକି ବସି ପଡ଼ିଲାଣି। ତ ଆଉ ସିଏ ମୁଁ ତାକୁ କହିଲି ଚାଲ ଚାଲ, ଆଉ ମାନେ ଯେତେବେଳେ ମାନେ ଭିଡ଼ିଓ ଷ୍ଟାର୍ଟ କରିବି ନା, ସିଏ ଖାଲି ଆଗଭର ହେଉଥିବ। ଆଉ ଏମିତି ପବନ ବର୍ଷା ହେଉଛି, ଦେଖନ୍ତୁ ଛାତର ଅବସ୍ଥା ଦେଖନ୍ତୁ, ଯେତେ ଝାଡ଼ୁ କଲେ ବି ଏଇ ଅବସ୍ଥା। ଥାଉ, ଆଜି ମୁଁ ଝାଡ଼ୁ କରିବି ନାହିଁ। ଏଠି ଝାଡ଼ୁ ବି ପଡ଼ିଛି, ସବୁ ଉଡ଼େଇ ଉଡ଼ାକି ନେଇକି ଏଠି ପକେଇଛି। ଆଉ ଦେଖନ୍ତୁ, କପଡ଼ା ଧୋଇକି ଏଠି ସବୁ ଶୁଖା ହେଇଛି। ବେଡ଼ସିଟ୍ ଦୁଇଟା ଧୋଇ ଦେଇଛି, ମେସିନ୍ଟା ତ ପକେଇଥିଲି, ଆଉ ଅଧା କପଡ଼ା ଶୁଖିଯାଇଛି, ତ ମୁଁ ନେଇକି ଘରେ ରଖି। ଇଏ କେତେ ହସୁଛି, ଏଠି ଝିଅ ବସିଛି ଏଇଟା, ଖାଲି ମୋ ପଛେ ପଛେ ଇଏ ଦୌଡ଼େଇଛି, ମୁଁ ଯୁଆଡ଼େ ଯାଉଛି ସିଆଡ଼େ। ଆଉ ଏତେ କାନ୍ଦିଲା ଝିଅ ନା, ମାନେ ତାକୁ ନେଇକି ଆସିଛି ଉପରକୁ, କାହିଁକି ନା ମୁଁ ନା ବ୍ଲଗ୍ ଅପଲୋଡ଼ କରୁଥିଲି, 2-3 ଘଣ୍ଟା କି 5 ଘଣ୍ଟା ଲାଗିଗଲାଣି, ମାନେ 5 ଘଣ୍ଟା ଖଣ୍ଡେ ଲାଗିଯିବ। ଥରେ କ୍ୟାନସେଲ୍ କରିକି ପୁଣି ଥରେ ତାକୁ ଅପଲୋଡ଼ କଲି, ଜମା ହେଉନି। ମୁଁ କ'ଣ ହେଲା କ'ଣ ହେଲା ଭାବୁଛି, ଦେଖିଲା ବେଳକୁ ଏତେ ଡାଟା ସ୍ଲୋ ଚାଲୁଛି, ମାନେ ବିଲକୁଲ ବି ଅପଲୋଡ଼ ହେଇପାରୁନଥିଲା। ତ ମୁଁ ସେଥିପାଇଁ ଉପରକୁ ଆସିଲି।
ଫାଷ୍ଟ ଯାଇଥିଲି, ତଳକୁ ଯାଇଥିଲି, ରାସ୍ତାରେ ମାନେ ରାସ୍ତାରେ ଛିଡ଼ା ହେଇଥିଲି, ସେଇଠି ଅପଲୋଡ଼ କରୁଥିଲି ଭିଡ଼ିଓ। ତ ଝିଅ ଝରକା ପଟୁ ଦେଖିକି ଏତେ କାନ୍ଦିଲା, ବାଧ୍ୟ ହେଇକି ମୁଁ ଛାତ ଉପରକୁ ଆସିଲି। ଯଦି ମୁଁ ତଳକୁ ଏହାକୁ ନେଇକି ଯାଇଥାନ୍ତି, ତାହେଲେ ପାଣି ଅଛି ଆଉ ପାର୍କରେ, ସେ ପାଣିରେ ଖେଳିବ, ମାନେ ଏତେ କାଦୁଅ ପାଣି ହେଇଛି। ତ ଉପରକୁ ନେଇକି ଆସିଛି। ଦିନ ଏବେ ହେଲାଣି 2ଟା। ଆଉ ଏଇଠି ଆସିଛି ଆପଣମାନଙ୍କ ଭିଡ଼ିଓ କିଛି ଦେଖିବି ଆଉ ଝିଅ ଖେଳିବ, ତାପରେ ତଳକୁ ଯିବି। ଦେଖିବା, ଆଜି ବହୁତ ସ୍ଲୋ ଚାଲିଛି ବର୍ଷା ପାଗ ଯୋଗୁଁ। ଏବେ ତ ଟିକେ ଖରା ହେଉଛି, ନହେଲେ ଏବେ ଖରା ହେଉଛି 12ଟା ପାଖାପାଖି, ତଥାପି ମାନେ ପାଗଟା ଗୋଟେ କେମିତି କରିଛି, ମାନେ ବର୍ଷା ଫର୍ଷା ଆସିପାରେ। ତ ମୁଁ ଯାଉଛି ଏବେ ଆପଣମାନଙ୍କ ଭିଡ଼ିଓ ଟିକେ ଦେଖେ। ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଦେଖନ୍ତୁ, ଏଠି ମୁଁ କ୍ଷୀରି କରିଛି ଆଉ ଏଇଟା କ୍ଷୀରି ବନେଇଛି। ତାପରେ ଏଠି ଆଉ ଏଇଠି ଦେଖନ୍ତୁ, ଛୋଟ କୋବିଟା ଥିଲା ଗୋଟେ, ଆଉ ଆଳୁ 4-5ଟା ଖଣ୍ଡେ କାଟିକି ଆଉ ଗରମ ପାଣି କରିକି ଲୁଣ ଦେଇକି ହାଲକା ମାନେ ଗୋଟେ ଥର ତାକୁ ବାମ୍ଫ ଦେଇଛି, ମାନେ ଫୁଟେଇଛି ପାଣିରେ, ତାପରେ ସାଙ୍ଗେ ସାଙ୍ଗେ ଛାଣି ଦେଇଛି। ଆଉ ଏଇଠି ଦେଖନ୍ତୁ, ପିଠଉ ବାଟିକି ରଖିଛି। ଆଉ ଏଇ ପିଠଉରେ ଅଦା, ଲଙ୍କା, ଲୁଣ ସବୁ ଦେଇଛି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶାଇ ଦେଇଛି। ଆଉ କାହିଁକିନା ମୋ ପାଖରେ କର୍ଣ୍ଣଫ୍ଲୋର୍, ବେସନ ଏସବୁ କିଛି ନାହିଁ, ତ ସେଥିପାଇଁ ପିଠଉ ଦେଇକି ମୁଁ ଆଉ କୋବି ପକୋଡ଼ା ଛାଣିବି ଆଉ ଆଳୁ, କାହିଁକିନା ଆଜି ସ୍ପେଶାଲ୍ ବନୁଛି ଆଉ ଆଜି ଆମର ଲେଡ଼ିଜ୍ ମାନଙ୍କର ପାର୍ଟି ଅଛି, ତ ସେଥିପାଇଁ କିଛି କିଛି ମାନେ ଏମିତି ବନଉଛି। ଏପଟେ ଡାଲି ବସେଇ ଦେଇଛି ଆଉ ଏପଟେ ତେଲ ଗରମ ହେଉଛି କଡ଼େଇରେ, ଦେଖନ୍ତୁ ଛଣାଯିବ ତ ସେଥିପାଇଁ। ତ ଆଉ ଏଠି ନା ଭାତ ଅଛି, ଦିନ ବେଳର ଭାତ ବଞ୍ଚିଯାଇଛି, ତ ଏହାକୁ ଖାଇଦେବେ ବାସ୍। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପୁରା ରେଡ଼ି ଦେଖନ୍ତୁ ପିଠଉ। ଆଉ ଏମିତି ବନେଇଲେ ବହୁତ ଭଲ ଲାଗେ, ବହୁତ ହି କ୍ରିସ୍ପି ବନେ ପିଠଉରେ। ତ ଯେକୌଣସି ବି ରେସିପି ପିଠଉରେ ବନାନ୍ତୁ, ବଢ଼ିଆ କ୍ରିସ୍ପି ବନେ। ତ ଏଇଠି ଦେଖନ୍ତୁ, କୋବି ପକୋଡ଼ା ଛାଣିକି ରଖିଦେଲିଣି। ଆଉ ଛୋଟ କୋବିଟା ତ ସେଥିପାଇଁ ଏତିକି ହେଲା। ଆଉ ଏଠି ଚାଲିଛି ଆଳୁ, ମାନେ ଆଳୁକୁ ବି ଏମିତି ଛାଣି ଦେଉଛି। ଦେଖନ୍ତୁ, ବେଶୀ କଲର୍ ପକେଇନି, କାହିଁକିନା ବେଶୀ କଲର୍ ଦେବାଟା ବି ଦେହ ପାଇଁ ଭଲ ନୁହଁ। ତ ଏଇଠି ଦେଖନ୍ତୁ, ଆଉ ଏସବୁ ନା ପୁରା ପାର୍ଟି ହେଉଛି। ଆକ୍ଚୁଆଲି ଆଜି ଆମେ ପାର୍ଟି କରୁଛୁ ଲେଡ଼ିଜ୍ ଲେଡ଼ିଜ୍, ତ ସେଥିପାଇଁ ସ୍ପେଶାଲ୍ ବନୁଛି ଏସବୁ। ତ ଇଏ ଦେଖନ୍ତୁ କ୍ଷୀରି, ଆଉ ଏଇଠି ଦେଖନ୍ତୁ କୋବି ଆଉ ଯେଉଁ ଆଳୁ ଛଣାଛଣିକୁ ରଖିଥିଲି, ପୁରା ରେଡ଼ି। ତ ଏବେ ମୁଁ ନେଇକି ଯାଉଛି ଆଉ ସମସ୍ତେ ଆସିଗଲେଣି। ତ ଏଇଠି ଦେଖନ୍ତୁ, ଖାଇବା ପୁରା ରେଡ଼ି। ତ ଦେଖନ୍ତୁ ଏଇଠି କ'ଣ କ'ଣ ବନିଛି। ଆଉ ଏଇଟା ହେଉଛି ମସଲା ମାନେ ଚାଉଳ ବା ମସଲା ଭାତ, ମହାରାଷ୍ଟ୍ରର ଫେମସ୍ ମସଲା ଭାତ। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ଭାବୁଥିଲି ଜିରା ରାଇସ୍ଟା, କିନ୍ତୁ ଜିରା ରାଇସ୍ ନୁହଁ, ତାଙ୍କର ଏଇଟା ଗୋଟେ ଫେମସ୍ ଡିସ୍। ଆଉ ଏପଟେ ବନିଛି ଦେଖନ୍ତୁ କେତେ ବଡ଼ ବଡ଼ ଚପାତି କହନ୍ତି, ମାନେ ରୋଟି ଟାଇପ୍ର ହିଁ, ପୁରା ପତଲା ଆଉ ପୁରା ସଫ୍ଟ। ତ ଦେଖନ୍ତୁ କେତେ ବଡ଼ ବଡ଼ ବନିଛି ପନିର। ତ ଏଇଟା ଦେଖନ୍ତୁ, ଏଇଟା ପନିର ଆଉ ଏଠି ପକୋଡ଼ା କରାହେଇଥିଲା, ଏଇଟା ସାଲାଡ। ଆଉ ये क्या है? ये भी पनीर है। ये क्या है? ये भी ପନିର ବାସ୍। ଆଉ ଏଠି କାହିଁକି ଆମେ ସମସ୍ତେ ମିଶିକି ପାର୍ଟି କରୁଛୁ ନା, ଇଏ ଯେଉଁ ସାଇଡ଼୍ରେ ମୋ ପାଖରେ ଯିଏ ବସିଛନ୍ତି ନା, ଇଏ ଯେଉଁ ସୁଇଟର୍ ପିନ୍ଧିଛନ୍ତି, ଯିଏ ବାଢ଼ୁଛନ୍ତି ସିଏ ନାହିଁ, ଯିଏ ବସିଛନ୍ତି ମୋ ପାଖରେ, ତ ସିଏ ପଳେଇଯିବେ। ତ ସେଥିପାଇଁ ସେ 15 ତାରିଖ ପଳେଇଯିବେ। ତ ସେଥିପାଇଁ ଆମ ମାନେ ମିଶିକି ଗୋଟେ ଏମିତି ଖୁସିରେ ପାର୍ଟି କରୁଛୁ। ଆଉ କିଛି ମାନେ ପନିରଟା ମଗା ହେଇଥିଲା, ଆଉ ନହେଲେ ଆଉ ସବୁ ଜିନିଷ ଘରେ ବନିଛି। ମୁଁ ପକୋଡ଼ା ଆଉ କ୍ଷୀରି ବନେଇଥିଲି, ଆଉ ଚାଉଳ ବନେଇଛନ୍ତି, ଆଉ ସେ ରୁଟି ବନେଇଛନ୍ତି, ଆଉ ପନିର ବି, ଏମିତି ମିଶିକି କିଛି କିଛି ବାସ୍। ଆଉ ସାଲାଡ଼ ହେଇଥିଲା, ଏତିକି ଖାଇବା ହେଇଥିଲା। ତ ବହୁତ ମଜା କଲୁ।
बाप रे बाप रे, एकदम मजा आ रहा है ना।
बच्चा पार्टी हाय बोलो।
हाय
बच्चा पार्टी, हाय बच्चा पार्टी।
ଏଠି ଲେଡିଜ ପାର୍ଟି ହଉଛି। ଆରେ ଦିବ୍ୟାଂଶୀ, ଏଠି ଏତିକି ଆମେ ତିନି ଚାରି ଜଣ, ଚାରି ଜଣ ଆମେ ଅଛୁ। ଛୁଆ ମାନେ ମୋର ଦିଟା ଛୁଆ, ତାଙ୍କର ଗୋଟେ ଗୋଟେ ଛୁଆ। ତ ଏଇଠି ସମସ୍ତେ ବସିଛୁ। ଆଉ ଏବେ ଏଇ ତ ଖାଇବା ସବୁ ଛୁଆମାନଙ୍କୁ ଆଗ ଦିଆହେଲା, ତାପରେ ଆମେ ଖାଇବୁ ଆଉ ଏବେ।
बच्चे पार्टी, बच्चा पार्टी।
ଆଉ ରୀତିକା ଆମର ଆଜି ଏକୁଟିଆ ଖାଉଛି। ମାମା ଦେଖନ୍ତୁ, ମୁଁ ଭାବୁଥିଲି ଏ ଖାଇବନି ବୋଲି, କିନ୍ତୁ ରୀତି ଖାଉଛି।
हेलो, आप बोल के रहा है।
ନେ ମାମା, ଖା।
चल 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 चल।